ଦୁଲୁଦୁଲି ବାଜାରେ ଦୁଲୁକୁଛି ଗାଁ ଦାଣ୍ଡ, ବାଣ ଫୁଟୁଛି, ବିରାଟ ଶୋଭାଯାତ୍ରା। ବାଜାର ତାଳେ ତାଳେ ନାଚୁଛନ୍ତି ଆବାଳ ବୃଦ୍ଧ ବନିତା। ଏ ଦୃଶ୍ୟକୁ ଯେ କେହି ଦେଖିବେ ନିଶ୍ଚୟ ଏକ ବାହାଘର ଶୋଭାଯାତ୍ରା ବୋଲି ଭାବିନେବେ, କିନ୍ତୁ ଏହା କୌଣସି ବରଯାତ୍ରୀ ପ୍ରସେସନ ନୁହେଁ। ଇଏ ହେଉଛି ଜଣେ ଫାର୍ମାସିଷ୍ଟକୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ବେଳର ଦୃଶ୍ୟ। ଲୋକଙ୍କ ଗହଣରେ ନାଚୁଥିବା ଏହି ବ୍ୟକ୍ତି ହେଉଛନ୍ତି ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସି.ଏଚ୍. ରାଜେଶ୍ବର ପାତ୍ର। କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକାରେ ଦୀର୍ଘ 36 ବର୍ଷ ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି ରାଜେଶ୍ବର ପାତ୍ର। ନିଜେ ଜଣେ ଫାର୍ମାସିଷ୍ଟ ହେଲେ ମଧ୍ୟ ଜଣେ ଡାକ୍ତର ଭଳି ଲୋକଙ୍କୁ ସେବା ଯୋଗାଇଛନ୍ତି। ଯେଉଁ ସମୟରେ ଲୋକେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ, ସେହି ସମୟରେ ଡାକ୍ତରୀ ଚିକିତ୍ସା ଉପରେ ଲୋକଙ୍କୁ ସଚେତନ କରାଉଥିଲେ। ତେଣୁ ଅବସର ବେଳେ ଏହା ହେଉଛି ଲୋକଙ୍କ ସ୍ୱତଃପ୍ରବୃତ୍ତ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା।
ସବୁବେଳେ ରିମୋଟ୍ ଏରିଆରେ କରିବା ପାଇଁ ଚାହୁଁଛି, କାହିଁକି ଚାହୁଁଥିଲି ବି ମୁଁ ନିଜେ ଜନସାଧାରଣଙ୍କୁ ସେବା ଦେଇପାରିବି, ଜନସାଧାରଣ ସାଙ୍ଗରେ ସମ୍ପର୍କ ଯୋଡ଼ିପାରିବି, ଏହା ମୋର ଯେଉଁ ଉଦ୍ଦେଶ୍ୟ ଥିଲା। ମୋର ନିଜର ପରିଚୟ ସୃଷ୍ଟି କରିବି। ମୁଁ ଜଣେ ଫାର୍ମାସିଷ୍ଟ, କିନ୍ତୁ ସବୁ ସ୍ଥାନରେ ମୁଁ ଡକ୍ଟର କାମ କରୁଥିଲି।
ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଗର୍ବ କରିବି। ମୁଇଁ ଫାର୍ମାସି ଷ୍ଟୁଡେଣ୍ଟ ହେଲେ ବି ଫାର୍ମାସିଷ୍ଟର କିଛି ଜାଣିନିଥି। ପାତ୍ର ଆଜ୍ଞା ସଂସ୍ପର୍ଶରେ ଆସିଥିଲେ, ଆସିଲି, ସେ ମୋର ଗୁରୁ ଏ। ବହୁତ କିଛି ମୋତେ ଛୁଆକେ କାନ ଧରିକରି ଯେନ୍ତା ଶିଖାସନ୍ ହେନ୍ତା ଶିଖିଛନ୍। ସେ କେନ୍ତା କରି ରୋଗୀକେ ବ୍ୟବହାର ଦେସନ୍, କେନ୍ତା କରି ରୋଗୀକେ ସେବା ଦେସନ୍, ତାଙ୍କ ସେ ଆଦର୍ଶ ଏ। ତାଙ୍କଠାରୁ ମୁଁ ଅନୁପ୍ରାଣିତ ହେଇଛେ। ତାଙ୍କଠାରୁ ମୁଇଁ ତାଙ୍କେ ମୁଇଁ ମୋର ଗାଇଡ଼ ହିସାବେ ମୁଇଁ ମାନସି।
ଏକ ଭୂତକୋଠି ଭାବରେ ପଡ଼ିଥିବା ଟିପିଗୁଡ଼ା ମେଡିକାଲକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି ରାଜେଶ୍ବର ପାତ୍ର, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 7 ଥର କାୟାକଳ୍ପ ପୁରସ୍କାର ପାଇଛି ଏହି ଡାକ୍ତରଖାନା। ଡାକ୍ତର ଅଭାବ ସମୟରେ ଡାକ୍ତରଙ୍କଠୁ ବଳି ସେବା ଲୋକଙ୍କୁ ପ୍ରଦାନ କରିଛନ୍ତି। ତେଣୁ ପୁରା ଟିପିଗୁଡ଼ା ପଞ୍ଚାୟତବାସୀ ନିଜସ୍ୱ ଉଦ୍ୟମରେ ଏଭଳି ବିରାଟ ଆୟୋଜନ କରିଛନ୍ତି।
ପାତ୍ର ଆଜ୍ଞା ଥିଲେ ଆମର ଟିପିଗୁଡ଼ା ମେଡ଼ିକାଲରେ। ଆଜି ସେମାନେ ରିଟାୟାର୍ଡ଼ ହେଇ ବିଦାୟ ନେଉଛନ୍ ଆମ ଗାଁରୁ, ଆଉ ସେମାନଙ୍କୁ ଆମେ ବିଦାୟ ଦେଉଛୁ। ଆମେ ମେଡ଼ିକାଲ ଯାଉଥିଲେ, ଆମକୁ ଭଲ ସେବା ଦେଉଥିଲେ, ଭଲ ମେଡ଼ିସିନ ଦେଉଥିଲେ, ଭଲ ଶିକ୍ଷା ଦୀକ୍ଷା ବି ଦେଇଛନ୍ତି।
ଆମର ଗତ 2015 ମସିହାରେ ସି.ଏଚ୍. ପାତ୍ର ଆଜ୍ଞା ଆସିଥିଲେ ଫାର୍ମାସିଷ୍ଟ ହିସାବରେ। ଆମର ଏଇ ଉପାନ୍ତ ଅଞ୍ଚଳକେ ସେ ଯେନ୍ ଭଳି ସେବା ଦେଇଛନ୍, ତାଙ୍କର ଅମଳରେ ଏବେ ପତେ 7ଟା ପୁରସ୍କାର ମିଳିଛି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ସେବାରେ। ଆର୍ ସେ ଯେନ୍ ହିସାବରେ ରୋଗୀ ସେବା କରୁଥିଲେ ଯେ ନିଶ୍ଚିତ ଭାବରେ ସେ ଜଣେ ସେବକ, ଭଗବାନ ସେବା ଭଳିଆ ସେ କରୁଥିଲେ। ସେଥିପାଇଁ ଆଜି ଉତ୍ସାହିତ ହୋଇକରି ସମସ୍ତେ ଆମ ଏକତ୍ରିତ ହୋଇକରି ଲିପିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତାଙ୍କେ ଖୁସି ନେ ବହୁତ ବହୁତ ଉତ୍ସାହିତ କରିଛନ୍, ସମ୍ବର୍ଦ୍ଧନା ଦେଇଛନ୍।
ରୋଗୀ ସେବା କରିବା ପାଇଁ ହେଲେ ଘରକୁ ଘର ଯିବାକୁ ପଡୁଥିଲା, କୌଣସି ଲୋକ ହସ୍ପିଟାଲକୁ ଆସୁନଥିଲେ।
ଚାକିରି କାଳରେ ସି.ଏଚ୍. ରାଜେଶ୍ବର ପାତ୍ର ଯେଉଁଭଳି କାମ କରିଛନ୍ତି, ତାହା ନିଶ୍ଚୟ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।